କଂଗ୍ରେସ ପ୍ରତିବାଦ କଲେ ଗିରଫ ହେଉଛି, ବିଜେଡି ପ୍ରତିବାଦ କଲେ ଗିରଫ ହେଉଛନ୍ତି, କିନ୍ତୁ ବିଜେପି କର୍ମୀ ଗିରଫ ହେଉନାହାନ୍ତି।
ଆମେ ଆମ ଦଳ ସେତେ ଉଠିବ।
ବିଜେପି କର୍ମୀ କେହି ଗିରଫ ହେଉନାହାନ୍ତି।
ସେ ନହତୁ ସେ ପୋଡ଼ି ପୋଡ଼ି ଡେଲି ଯାଉଛନ୍ତି, ବିଜେପି କର୍ମୀ ସଫା ହେଇଯାଉଛନ୍ତି।
ଧର୍ମଶାଳାରେ
ଗୁଣ୍ଡାଗିରି କରିବା, ଧର୍ମଶାଳାଠୁ ଆରମ୍ଭ ଚାରିଆଡ଼େ ଗଣ୍ଡଗୋଳ କରିବା, ଏ କରିବା, ତାହେଲେ ସେଠି 5 ଜଣଙ୍କୁ ଆରେଷ୍ଟ କରିସାରିଲେ।
ଭୁଜାଲି ମିଳୁଛି। ପୋଲିସ ଗିରଫ
ଯୋଉଟା ସତ ସତ, ଧର୍ମଶାଳା ଆରେଷ୍ଟ ହେଇଛନ୍ତି। କିନ୍ତୁ ଯେଉଁପରି ଭାବେ ଆମର ଯେଉଁ ବିକ୍ଷୋଭ ହେଇଥିଲା, ପୁଲିସ ବାଲା ନିଜେ ଗଣ୍ଡଗୋଳ କରି ଫଲ୍ସ କେସ୍ରେ ଆମମାନଙ୍କ ନାଁ ରଖିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। ମୋହନ ମାଝୀ ବିପଦରେ ପଡ଼ିବ। ଉପରେ ଲିଖିତରେ ତୁଳନା ହେଉଛି କିଏ ପାପ କରୁଛନ୍ତି। ପାପ କରନି, ସୁନ୍ଦର ଭାବେ ଶାସନ କର। ଯେଉଁ ଲୋକର ଯାହା ସମ୍ମାନ, ତାକୁ ସମ୍ମାନ ଦିଅ, ଅସମ୍ମାନ କରନି, ଅନ୍ୟାୟ କରନି, ତାହେଲେ ତିଷ୍ଠିବ। ନହେଲେ ଏ ଓଡ଼ିଶା ମାଟି, ଜଗନ୍ନାଥ ମାଟିରେ ବିଦାୟ ହେବ।